ମହାରାଜ କହିଲେ, କୌମାରମ ଆଚରତେ ପ୍ରାଜ୍ଞ ଧର୍ମାର ଭାଗବତ ଇହ। ଏ ହଉଛି ଭାଗବତ ଧର୍ମ। କୌମାରମ, ବାଲ୍ୟ କାଳରୁ ଭଗବାନଙ୍କ ସେବାରେ ଲାଗିଯାଅ। ଯେ ପ୍ରାଜ୍ଞ, ଯେ ବୁଦ୍ଧିମତା, ଭକ୍ତ ତ ସ୍ୱଭାବତ ବୁଦ୍ଧିଆ। ଯେ ଭଗବାନଙ୍କୁ ଭକ୍ତି କରିବ ନା, ତା ବୁଦ୍ଧି ସମସ୍ତଙ୍କ ଠାରୁ ଉଚ୍ଚରେ ରହିବ। କାହିଁକି ନା ହରି ନାମ କୃଷ୍ଣ ନାମ ବଡ଼ଇ ମଧୁର, ଯେଇ ଜନ କୃଷ୍ଣ ଭଜେ ଚତୁର। ଭଗବାନ କି। ହରିନାମ କୃଷ୍ଣ ନାମ ବଡ଼ଇ ମଧୁର, ସତରେ ମଧୁର, ଏତେ ମଧୁର। ମଧୁରಂ ମଧୁରେଭ୍ୟୋ ବି ମଙ୍ଗଲେଭ୍ୟୋ ବି ମଙ୍ଗଳಂ ପାବନಂ ପାବନେଭ୍ୟୋ ବି ହରେର ନାମୈବ କେବଳಂ। ସେଇ କୈବଲ୍ୟାଷ୍ଟକରେ କହୁଛନ୍ତି, ମଧୁର ଠାରୁ ମଧୁର, ଏତେ ମଧୁର ଆଉ କିଏ, ତାକୁ କାହା ସହିତ ତୁଳନା କରାଯାଇପାରେ ନା। କୌଣସି ମଧୁର ବସ୍ତୁ ଭଗବାନଙ୍କ ନାମ ଠାରୁ କମ ପଡ଼ିବେ, ବହୁତ କମ ପଡ଼ିଯିବେ। ମଧୁରಂ ମଧୁରେଭ୍ୟୋପି ମଙ୍ଗଲେଭ୍ୟୋପି ମଙ୍ଗଳମ, ସମସ୍ତ ମଙ୍ଗଳ ଠାରୁ ମଙ୍ଗଳ ହଉଛନ୍ତି ଭଗବାନଙ୍କର ନାମ। ଯେମିତି ଗୋପିକା ବିରହ ଗୀତରେ କୁହାଯାଇଛି, ଦଶମ ସ୍କନ୍ଧ 31 ଅଧ୍ୟାୟ, ଯେ ହଉଛନ୍ତି ଭାଗବତଙ୍କର ହୃତ୍ପିଣ୍ଡ, ଯୋଉ ରାସ ପଞ୍ଚାଧ୍ୟାୟୀ, ପଞ୍ଚ ପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ଯେମିତି ଆମ ଶରୀରରେ ପାଞ୍ଚଟି ବାୟୁ ଅଛନ୍ତି, ପଞ୍ଚ ପ୍ରାଣ, ପାଞ୍ଚଟି ପ୍ରାଣ ଅଛନ୍ତି, ସେମିତି ଭାଗବତଙ୍କର ପଞ୍ଚ ପ୍ରାଣ ହଉଛନ୍ତି ରାସ ପଞ୍ଚାଧ୍ୟାୟୀ। ଏଇ ଝୁଲଣ ଯାତ୍ରା ରାସ ପଞ୍ଚାଧ୍ୟାୟୀର ଅନ୍ତର୍ଗତ। ସେ ରାସ ପଞ୍ଚାଧ୍ୟାୟୀ 31 ଅଧ୍ୟାୟ 9 ନମ୍ବର ଶ୍ଲୋକରେ କହୁଛନ୍ତି, ଗୋପୀମାନଙ୍କର ବିରହ, ଭଗବାନ କୃଷ୍ଣ ରାସମଣ୍ଡଳରୁ ଅନ୍ତର୍ଧାନ ହେଇଗଲେ। କାହିଁକି? ଭଗବାନ କାହାରି ଅଭିମାନ ସହିପାରନ୍ତିନି, କାହାରି ଅହଙ୍କାର ସହିପାରନ୍ତିନି। ଯେତେ ସରଳ ହବ ଆଜ୍ଞା, ଯଦି ଆପଣ ଭକ୍ତ ହେବା ପାଇଁ ଚାହୁଁଛନ୍ତି, ସବୁଠୁ ସରଳ ହେଇଯାନ୍ତୁ। ଟିକେ ହେଲେ ଛନ୍ଦ କପଟ ଆପଣଙ୍କ ଭିତରେ ରଖନ୍ତୁ ନା, ଆପଣ ଶୀଘ୍ର ଭକ୍ତ ହେଇଯିବେ। ଶ୍ରୀ ରାମଚରିତ ମାନସରେ କହିଲେ ଯେ ନିର୍ମଳ ହୃଦୟ ଯାହାର, ସେ ହିଁ ମତେ ପାଇବ। ଏ ଛନ୍ଦ କପଟ ରଖିଥିବା ବ୍ୟକ୍ତିମାନେ ମତେ ପାଆନ୍ତିନି। ଖାଲି ଭକ୍ତ ଶରୀର ହେଲେ ହବନି, ହୃଦୟରେ ସରଳତା ରହିବ। ଏତେ ସରଳ, ଲହୁଣୀ ଭଳିଆ ହୃଦୟ ହବ। ଶ୍ରୀରାମଚରିତ ମାନସରେ କହୁଛନ୍ତି, ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଳ। ନିର୍ମଳ ମନ ଜନ ଭଗବାନ କି ଜୟ। ମାନେ ନିର୍ମଳ ମନ ଜନ ସୋ ମୋହି ପାବା। ତୁଳସୀଦାସ ଗୋସ୍ୱାମୀ ଶ୍ରୀରାମଚରିତ ମାନସରେ ସୁନ୍ଦର ଭାବରେ କହୁଛନ୍ତି, ନିର୍ମଳ ମନ ଜନ ସୋ ମୋହି ପାବା, ଯା ମନ ନିର୍ମଳ। ଆଜ୍ଞା, ବର୍ଷା ହଉଛି, ଜଳ ଆମର ଆବଶ୍ୟକ। ଗୋଟେ ପାତ୍ର ରଖିବା, ପାତ୍ରକୁ ଉପର ମୁହାଁ କରି ରଖିଲେ ଜଳ ପଡ଼ିବ। ଭଗବାନଙ୍କର କୃପାରେ ଜଳ ଭଳିଆ ବର୍ଷା ହଉଛି, କେବଳ ନେଇପାରିବା ଦରକାର। ନବା ପାଇଁ ପୁଣି ବେଶୀ କଷ୍ଟ ନାହିଁ, ଅତି ସରଳ ସହଜ ଉପାୟରେ। ସର୍ବପ୍ରଥମେ ସରଳ ହେଇଯାଅ, ନିଜକୁ ସବୁଠାରୁ ଛୋଟ ମନେ କର। କେତେବେଳେ ଟିକେ ଅହଙ୍କାର ଅଭିମାନକୁ ପ୍ରଶ୍ରୟ ଦିଅନି। ହେଉଛି ଭକ୍ତି ରାଜ୍ୟର କଥା। ଭଗବାନ ତୁଳସୀଦାସ ଗୋସ୍ୱାମୀ କହୁଛନ୍ତି, ଭଗବାନ କହିଛନ୍ତି, ନିର୍ମଳ ମନ ଜନ ସୋ ମୋହି ପାବା। ଯାହାଙ୍କ ଭିତରେ ଅଛି ମୋହି କପଟ ଛଳ ଛିଦ୍ର ନ ପାବା।
କପଟତା ଅଛି, ଯିଏ ଛଳନା କରେ ଅନ୍ୟମାନଙ୍କ ସହିତ, ଯିଏ ପରର ଛିଦ୍ର ଦେଖେ ସବୁବେଳେ। ମାଛି ଦୁଇ ପ୍ରକାର, ଗୋଟେ ମହୁମାଛି ମଧୁ ସଂଗ୍ରହ କରେ, ଆଉ ଗୋଟେ ମଇଳା ମାଛି ଖାଲି ମଇଳାରେ ବସେ। ତେଣୁ ଯୋଉମାନେ ହଉଛନ୍ତି ଛିଦ୍ର, ପରଛିଦ୍ର ସବୁ ଆଲୋଚନା କରିବା ପାଇଁ ଭଲ ପାଆନ୍ତି, ତାଙ୍କୁ ଏଇ ମଇଳା ମାଛି ବୋଲି କୁହାଯାଇଛି। ନା, ଆମେ ମହୁମାଛି ହବା, ପରର ଭଲ ଗୁଣ କାହାର ପାଖରେ କଣ ଅଛି ଦେଖିବା। ଗୋଟେ ଦୁଇ ପ୍ରକାର ଅଛନ୍ତି ବ୍ୟକ୍ତି, ଗୋଟେ ଦୋଷଗ୍ରାହୀ ଆଉ ଗୋଟେ ଅଛନ୍ତି ଗୁଣଗ୍ରାହୀ। ଗୁଣଗ୍ରାହୀ ହବା, ତାଙ୍କର 10ଟା ଦୋଷ ଅଛି ସେଇଟା ଦେଖିବାନି, ତାଙ୍କର ଭଲ ଗୁଣ କୋଉଟା ଅଛି ସେଇଟାକୁ ଆମେ ଆଣିବା। ତେଣୁ ଭକ୍ତ ଯିଏ ସେ ସରଳ, ଭକ୍ତ ଅତି ସରଳ। ନବନୀତମ ହୃଦୟ, ଲହୁଣୀ ଭଳିଆ ହୃଦୟ ହବ ଭକ୍ତର। ଏଠି କହୁଛନ୍ତି ଯୋଉମାନେ ଭକ୍ତ, ଯୋଉମାନେ ମୋକ୍ଷାକାଂକ୍ଷୀ, ସେମାନଙ୍କ ଉପରେ ଭଗବାନଙ୍କ ମାୟା ରୂପକ ଜାଲ ପଡେ ନା। କାହିଁକି? ସେମାନେ ପରା ଭଗବାନଙ୍କର ପାଦ ପଦ୍ମକୁ ଆଶ୍ରୟ କରିଛନ୍ତି। ଏଠି କହୁଛନ୍ତି ସେମାନଙ୍କୁ ଧିକ୍, କାହାଙ୍କୁ ନା ଯେଷାಂ ଶ୍ରୀମଦ୍ ଯଶୋଦା ସୁତ ପଦ କମଳେ ନାସ୍ତି ଭକ୍ତି ନରାଣಂ। ଯାହାଙ୍କର ଯଶୋଦା ସୁତ ଭଗବାନ କୃଷ୍ଣଙ୍କର ପାଦ ପଦ୍ମରେ ଭକ୍ତି ନାହିଁ, ତାଙ୍କୁ ଧିକ୍। ଭକ୍ତି କଣ ଆଜ୍ଞା? ଭକ୍ତି କହିଲେ ଆମେ କଣ ବୁଝିବା ନା ଭଜ ସେବାୟାମ। ଭକ୍ତି କହିଲେ ସେବା, ଭଗବାନଙ୍କର ସେବା। କେମିତି ସେବା? କାୟ ମନ ବାକ୍ୟରେ ସେବା। ମନରେ ସେବା କରିବାର ଆଶା, ମନରେ ସେବା କରିବାର ଉତ୍କଣ୍ଠା, ମନରେ ସେବା କରିବା ପାଇଁ ବ୍ୟାକୁଳତା, ଏ ଶରୀରକୁ ଭଗବାନଙ୍କର ପ୍ରତ୍ୟେକ ସେବାରେ ଲଗେଇଦେବା। କାୟିକ ବାଚିକ ଆଉ ସେବା କଥା ଗୁଡ଼ିକ ସମସ୍ତଙ୍କୁ କହିବା, ସେବା କର, ଭଗବାନଙ୍କର ସେବା କର, ଇଏ ହଉଛି ସେବା। ତେଣୁ ଶ୍ରୀମଦ୍ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧରେ କହିଲେ, କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ସୁକୃତେ ସ୍ୱଭାବାत्। କରୋମି ଯଦ୍ୟତ୍ ସକଳଂ ପରସ୍ମୈ କରୋମି ଯଦ୍ୟତ୍ ସକଳଂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ଭଗବାନ की, बोले जुगल सरकार की। କହୁଛନ୍ତି କାୟେନ ବାଚା, କାୟ କହିଲେ ଶରୀର, ଶରୀର ଦ୍ୱାରା ମୁଁ ଯାହା କିଛି କରୁଛି ସବୁ ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ ହେଇଥିବା ଦରକାର। ଫୁଲ ତୋଳୁଛି, ମନ ଅଲଗା କୁଆଡେ ନାହିଁ। ସକାଳୁ ଆପଣ ଫୁଲ ତୋଳୁଛନ୍ତି, ଗୋଟିଏ ଫୁଲରେ ଥରେ ହରେ କୃଷ୍ଣ କୁହନ୍ତୁ ନା, ଭଗବାନ ଗୋବିନ୍ଦ ସେ ଫୁଲକୁ ଗ୍ରହଣ କରିବା ପାଇଁ ବ୍ୟାକୁଳ ହେବେ। ଯେମିତି ଆମର ଦୟଣା ଚୋରି ପ୍ରସଙ୍ଗ ଆପଣମାନେ ଶୁଣିଛନ୍ତି କି ନାହିଁ ମୁଁ କହିପାରୁନି, ଏଠି ହେଇଛି କି ନାହିଁ। ଯେତେବେଳେ ଭାବିଛନ୍ତି ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ, ମୋ ପ୍ରଭୁଙ୍କୁ ଏଇ ଗୁଳ୍ମଟିଏ ଦେଲେ କେତେ ଖୁସି ହୁଅନ୍ତେ ମୋ ପ୍ରଭୁ, ଏତେ ସୁଗନ୍ଧ, ଦିବ୍ୟ ପବିତ୍ର ସୁଗନ୍ଧ ମୋ ପ୍ରଭୁଙ୍କୁ ଦିଅନ୍ତି। ଏତିକି ଭାବୁ ଭାବୁ ଭଗବାନ ଜଗନ୍ନାଥ ବଳରାମ ନିଜେ ଆସି ଚୋରି କରି ନେଇଗଲେ ସେ ଗୁଳ୍ମ। ଯଦି ରାଧାରାଣୀଙ୍କର କୃପା ହୁଏ, ଆମେ ଦୟଣା ଚୋରି ପ୍ରସଙ୍ଗ କରିବା। ଦୟଣା କେମିତି ସୃଷ୍ଟି ହେଇଛନ୍ତି, ଦୟଣା ପ୍ରତି ଭଗବାନ ଜଗନ୍ନାଥଙ୍କର ଏତେ ଲୋଭ କାହିଁକି? ଭକ୍ତର ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଦ୍ରବ୍ୟରେ ଭଗବାନଙ୍କର ଲୋଭ ଥାଏ। କାହିଁକି ନା ସେ ଭାବ ସହିତ ଭଗବାନଙ୍କ ଭାବନାରେ ପ୍ରସ୍ତୁତ କରିଥାଏ। ଠାକୁରଙ୍କ ପାଇଁ ସତ୍ୟସାରେ କେତେ ପ୍ରକାର ଭୋଗ କରିକି ଆଣୁଛନ୍ତି, ଆପଣ କଣ ନେଇକି ଆସୁଛନ୍ତି? ଆଜି ବାବା ନେଇକି ଆସିଲେ ଫୁଲମାଳ, ମୁଁ ଦେଖିଲି। ଆଣିଲା ବେଳେ ଟିକେ ବ୍ୟାକୁଳତା ନାହିଁ, ପ୍ରଭୁ ଏ ଫୁଲମାଳକୁ ନଉଛି, ମୋ ମାଳକୁ ପ୍ରଭୁ ଗ୍ରହଣ କରିବେ, ଏ ଭାବନା। ଫୁଲଟି ଆପଣ ତୋଳୁଛନ୍ତି, ତୁଳସୀଟି ଚୟନ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ ଭଗବାନଙ୍କର ନାମ ସ୍ମରଣ କରି ତୋଳିଲେ ଭଗବାନ ତାକୁ ଗ୍ରହଣ କରନ୍ତି। କାୟେନ, ଏ କାୟ ଦ୍ୱାରା, ଏଇ ଶରୀର ଦ୍ୱାରା ଆମେ ଯାହା କିଛି କରୁଛେ, ଆମ ସଂସାର କର୍ମ ବି ଆମେ କରୁଛେ। ଆମେ କଣ ସବୁବେଳେ ଠାକୁର ସେବାରେ ଲାଗି ରହିପାରିବା? ମନଟାକୁ ଲଗେଇ ପାରିବା? ଆମେ ରାସ୍ତାରେ ଗଲାବେଳେ ବି ଭଗବାନଙ୍କୁ ସ୍ମରଣ କରିପାରିବା, ଭଗବାନଙ୍କର ନାମ କୀର୍ତ୍ତନ କରିପାରିବା। କାୟେନ, ଏ ଶରୀର ଦ୍ୱାରା ଯାହା କିଛି ଆମେ କରୁଛେ, ସବୁ ଭଗବାନଙ୍କ ପ୍ରୀତି ପାଇଁ ହଉଥିବା ଦରକାର। ଭଗବାନ ଆମକୁ ଯାହା କିଛି କାର୍ଯ୍ୟ ଦେଇଛନ୍ତି, ତାହା ଭଗବାନଙ୍କ ସେବା ଆମେ ଭାବିବା ଦରକାର। ଜଣକୁ ସରପଞ୍ଚ ପଦବୀ ଭଗବାନ ଦେଲେ, ସିଏ ଭାବିବା ଦରକାର, ମୁଁ ଏ ଭଗବାନଙ୍କର ସେବା ମତେ ମିଳିଛି। ଆଉ କିଛି ଭାବିଲେ ଏ ଶୁଭ ଫଳ ନାହିଁ। କେବଳ ଭାବିବ ଏ ସେବା, ଏ ମାନବ ସେବା ହିଁ ମାଧବ ସେବା, ଏଇ କଥା ଭାବିବ। ଭଗବାନଙ୍କର, ମୁଁ ମାନବଙ୍କର ସେବା କରିବି, ମାଧବଙ୍କର ସେବା ମଧ୍ୟ କରିବି। ଏ ଭାବନା, ଯାହା କିଛି ଭଗବାନ ଆମକୁ ଦେଇଛନ୍ତି, ସବୁ ଭାବିବା ଭଗବାନଙ୍କର ଏ ସେବା। ଏଇ ଯୋଉ କର୍ମ ଆମେ କରୁଛେ, ତାକୁ ସେବା ଭାବି କରିବା। କାୟେନ ବାଚା, ଆମ ବଚନ, ଯାହା କିଛି ଆମ ଏଇ ଜିହ୍ୱା କହୁଛି, ତାହା ଗୋବିନ୍ଦଙ୍କର ଅନୁକୂଳ ହେଇଥିବା ଦରକାର, ଭଗବାନଙ୍କର ସେବା ଅନ୍ତର୍ଗତ ହେଇଥିବା ଦରକାର। ଯାହା କିଛି ଆମେ କହୁଛେ, ଭଗବାନଙ୍କ କଥା ତା ଭିତରେ ଲାଗିଥିବା ଦରକାର। ସେଇ କଥା ଭିତରେ ଉଦାହରଣ, ଭଗବତ କଥାର ଉଦାହରଣ ଆସୁଥିବା ଦରକାର। ଆପଣ ଉଦାହରଣ ଦେବେ, ଏ ଭାଗବତରେ ଏମିତି କଥା ଅଛି, ରାମଚରିତ ମାନସରେ ଏମିତି କଥା ଅଛି, ଚୈତନ୍ୟ ଚରିତାମୃତରେ ଏମିତି କଥା ଅଛି। ଏଇ ଉଦାହରଣ ଆପଣ ଦେଲେ ସେ ଉଦାହରଣଟା ଠିକ କାର୍ଯ୍ୟକାରୀ ହବ। ଯାହା କରିବେ, ଏ ବଚନ, ଏ ଜିହ୍ୱା ଭଗବାନଙ୍କର ନାମ କରୁ। ଏ ଜିହ୍ୱା ଯଦି ଭଗବାନଙ୍କର ନାମ କୀର୍ତ୍ତନ ନ କଲା, ତାହେଲେ ଏ ଜିହ୍ୱା ଯାହା କିଛି କହୁଛି, ତା ବେଙ୍ଗ ବୋବେଇବା ସହିତ ସମାନ। ଭାଗବତରେ କହିଛନ୍ତି, ଜିହ୍ୱା ସତୀ ଦାଧୁରିକେ ବସୁତ ନ ଚୋପଗାୟ ତିରୁଗାୟ ଗାଥା। ଭଗବାନଙ୍କ ଉଦ୍ଦେଶ୍ୟରେ ଜିହ୍ୱା ଚଞ୍ଚଳ ହେଇ ଉଠିବ, ଭଗବାନଙ୍କ ନାମ କରିବ, ଭଗବାନଙ୍କ କଥା କହିବ। ଯଦି ଏ ଜିହ୍ୱା ଭଗବାନଙ୍କ କଥା ନ କହୁଛି, ତାହେଲେ ଜିହ୍ୱା ବେଙ୍ଗ ବୋବେଇବା ସହିତ ସେ କଟର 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 ଯୋଉ ଶବ୍ଦ କରେ, କର୍ଣ୍ଣ କଟୁ, ବିରକ୍ତି ଲାଗେ। ଆମ କଥା ଗୁଡାକ ସମସ୍ତଙ୍କୁ ସେମିତି ବିରକ୍ତି ଲାଗିବ। ଯଦି ଗୋବିନ୍ଦଙ୍କ ଉଦ୍ଦେଶ୍ୟରେ ଆମେ କହୁଥିବା, ଆମ କଣ୍ଠଟା ଯେତେ ମୋଟା ହେଇଥାଉ, ତାହା ଯାହାଙ୍କ ହୃଦୟ କନ୍ଦରରେ ପଶିବ କର୍ଣ୍ଣପଥ ଦେଇ, ତାଙ୍କୁ ଆନନ୍ଦ ପ୍ରଦାନ କରିବ। ଆମର କିଛି ସ୍ୱାର୍ଥ ନଥିବ, ଆମେ ଭଗବାନଙ୍କ ପାଇଁ କରିବା। କାୟେନ ବାଚା, ଏ ସମସ୍ତ ଶରୀର ଅବୟବ ଭଗବାନଙ୍କ ସେବାରେ ଲାଗିବା ଦରକାର। ଯଦି ଭଗବାନଙ୍କ ସେବାରେ ନ ଲାଗୁଛି, ଏ ହାତ ହାତ ନୁହଁ। ଏ ହାତ ଭଗବାନ ଆମକୁ ଦେଇଛନ୍ତି। ଆମେ କେତେ ମୁଦି, କେତେ ବ୍ରେସଲେଟ, କେତେ କଣ କଙ୍କଣ, ମା ମାନେ କେତେ ସୁନା ଚୁଡ଼ି, ରୂପା ଚୁଡ଼ି, କେତେ କଣ ଲଗାଉଛନ୍ତି। ଏ ହାତ ଯଦି ଗୋବିନ୍ଦ ସେବାରେ ନ ଲାଗେ, ତାହେଲେ ହାତ ହାତ ନୁହଁ। କେମିତି? ସାବୌ କରୌ ନ କୁରୁତ ସଫଳ ହରେ ଲସତ କାଞ୍ଚନ କଙ୍କଣ ବା। ଭାଗବତ କହିଲେ ସେ ହାତ ସପ ହାତ ସହିତ ସମାନ। ମୁଁ କହୁନି ଏକଥା, ଭାଗବତ କହୁଛନ୍ତି। ଆମ ହାତରେ ଭଗବାନଙ୍କ ସେବା ହଉଥିବା ଦରକାର। କିଛି ବି ଆମେ କରିପାରିବା, ଫୁଲ ଟିକେ ତୋଳିପାରିବା କି ପତ୍ର ଟିକେ ଆଣି ଦେଇପାରିବା କି ଟିକେ ଭଗବାନଙ୍କ ଦାଣ୍ଡରେ ଝାଡୁ ଲଗେଇ ଦେଇପାରିବା କି ଭଗବାନଙ୍କ ସମ୍ବନ୍ଧୀୟ କାର୍ଯ୍ୟ, ଯେକୌଣସି କାର୍ଯ୍ୟ, ତାଙ୍କ ବାସନ ଟିକେ ମାଜି ଦେଇପାରିବା। ଭକ୍ତମାନେ ପ୍ରସାଦ ପାଇଁ ଉଠିଗଲେ, ସେ ଉଚ୍ଛିଷ୍ଟ ପତ୍ରକୁ ଉଠେଇ ପକେଇବା, ତାଙ୍କ ଆସନକୁ ଉଠେଇଦବା। ଯାହା କିଛି କରିବା, ଭଗବାନଙ୍କ ସେବା ପାଇଁ କରିବା। ଯାହା କିଛି କରିବା, ଭଗବାନଙ୍କର ସେବା ଭାବି କରିବା। ତାହେଲେ ହାତ ଧନ୍ୟ ହେଲା। ଏଇ ସାରା ଶରୀର ଭଗବାନଙ୍କ ସେବା ପାଇଁ ଆସିଛି। ଯଦି ଏ ମସ୍ତକରେ, ଭଗବାନଙ୍କ ପାଦ ପଦ୍ମରେ ମସ୍ତକ ନ ଲାଗିଗଲା ତଳେ, ତାହେଲେ ମସ୍ତକରେ ଆମେ ଯେତେ ରେଶମ ପଗଡ଼ି ବାନ୍ଧିଥିଲେ ମଧ୍ୟ, ଯେତେ ସୁବର୍ଣ୍ଣ ମୁକୁଟ ଲଗେଇଥିଲେ ମଧ୍ୟ, ସେସବୁ ଏ ମସ୍ତକ ପାଇଁ ଭାର ବୋଲି କହିଛନ୍ତି ଭାଗବତ। ଭାର ପରମ ପଟ୍ଟ କିରୀଟ ଦୁଷ୍ଟମ ମପି ଉତ୍ତମାଙ୍ଗ ମନନମେନ ମୁକୁନ୍ଦ।
ଭଗବାନଙ୍କର ପାଦ ପଦ୍ମରେ, ସାଧୁ ଗୁରୁ ବୈଷ୍ଣବଙ୍କ ପାଦ ପଦ୍ମରେ ଏ ମୁଣ୍ଡ ଲୋଟି ନଗଲା, ଲାଗି ନଗଲା, ତାହେଲେ ଏ ମୁଣ୍ଡ ମୁଣ୍ଡ ବି ନୁହଁ, ଏ ମୁଣ୍ଡ ଭାର ବହନ କରୁଛି ବୋଲି ଜାଣିବା ପାଇଁ ହେବ। ତାହେଲେ କାୟେନ ବାଚା, ବଚନ ଦ୍ୱାରା ଆମେ ଯାହା କରିବା ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ। ଆଜି ଏତେ ସଡ଼କ ଦୁର୍ଘଟଣା ହଉଛି କାହିଁକି ନା ଭଗବାନଙ୍କୁ କେହି ଭାବୁନାହାନ୍ତି। କିଏ କଣ ଭାବି ତାର ଗାଡି ଚଲାଉଛି। ଦେଖନ୍ତୁ, ଏକଥା ମଧ୍ୟ ଆଗରୁ ବହୁବାର କୁହାଯାଇଛି, ବେଶୀ କରି ଯୁବବନ୍ଧୁ ମାନଙ୍କ ପାଇଁ ଏକଥା। ଆପଣମାନେ ଯେତେବେଳେ ଗାଡି ଘୋଡା ନେଇ କୁଆଡେ ଯାଉଛନ୍ତି, ଟିକେ ଭଗବାନଙ୍କୁ ସ୍ମରଣ କରି ଯାଆନ୍ତୁ, ଭଲରେ ଆସି ପହଞ୍ଚିବେ, କିଛି ବିପତ୍ତି ପଡ଼ିବନି। ଗମନେ ବାମନಂ ଚୈବ, ଭଗବାନଙ୍କର ନାମ ପ୍ରତ୍ୟେକ ସମୟରେ। ଇଏ ମଣିଷ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଭଗବାନଙ୍କର ନାମ। ନାମରେ ଜନ୍ମ ହୁଏ, ନାମରେ ମରଣ, ନାମରେ ଜଗତ ହୁଅଇ ପାବନ। ନାମ ନ ଭଜିଲେ ମଣିଷ ଜୀବନ, ନାମ ନ ଭଜିଲେ ମଣିଷ ଜୀବନ ବୃଥା। ହରି ନାମ।